ସଡ଼କ ଦୁର୍ଘଟଣାରେ ଜୀବନ ହାରିଲେ ବରିଷ୍ଠ ବିଜେପି ନେତା ଭବାନୀ ଶଙ୍କର ଦାସଙ୍କର ପୁଅ। ଗଞ୍ଜାମଜିଲ୍ଲା ଗୋପାଳପୁର ଥାନା ରାଜରାସ୍ତାରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମହିନ୍ଦ୍ରା ଜିପ୍ ଚଲାଇ ଆସୁଥିଲେ ବିଜେପି ନେତାଙ୍କର ପୁଅ ସୁବାସିଷ ଦାଶ। ହେଲେ ହଠାତ୍ ହେଲା ଦୁର୍ଘଟଣା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଚାଲିଗଲା ସୁବାଶିଷଙ୍କ ଜୀବନ। ତେବେ ଜିପ୍ଟିକୁ ଦେଖିଲେ ଲାଗୁଛି ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ହୋଇଛି। ତେବେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ମୃତ ସୁବାଶିଷଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଦୁର୍ଘଟଣା ସ୍ଥଳରୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ ସେତେବେଳକୁ ସୁବାଶିଷଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଏଥିରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ତେବେ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ସବୁର ତଥ୍ୟ ଏବେ ବାହାର କରିବ ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।